ମେଷ ଶାବକ ରୂପୀ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। दुनिया को रचने वाला, हर पाप मिटाने वाला, मरियम की गोद में पलकर तारनहारा हुआ तू हमारा। ସମଗ୍ର ବିଶ୍ୱର ଯେ ସୃଷ୍ଟିକର୍ତ୍ତା, ସମସ୍ତ ପାପ ନାଶକ ଯେ, ସେ ମରିୟମଙ୍କ ଗର୍ଭରେ ଜାତ ହୋଇ ଆମମାନଙ୍କ ତ୍ରାଣକର୍ତ୍ତା ହେବା ପାଇଁ ଆସିଲେ। ହାଲେଲୁୟା। ଆପଣଙ୍କ ପାଇଁ, ମୋ ପାଇଁ ପାପର ପ୍ରାୟଶ୍ଚିତ କରିବା ପାଇଁ ଅନ୍ୟ ପନ୍ଥା ନାହିଁ। ଧର୍ମ କର୍ମ ଦ୍ୱାରା ପରିତ୍ରାଣ ମିଳିବ ନାହିଁ। ଦାନ ପୁଣ୍ୟ ଦ୍ୱାରା ପରିତ୍ରାଣ ମିଳିବ ନାହିଁ। ମଣିଷ ଆତ୍ମାରେ, ପ୍ରାଣରେ ଲାଗିଥିବା ରକ୍ତ, ସେ ପାପର ଛିଟା, ସେଇ ଦାଗ କେବେ ବି ପରିଷ୍କାର ହେବ ନାହିଁ। କେବଳ ଗୋଟିଏ ରକ୍ତ, ସ୍ୱର୍ଗରୁ ଆଗତ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କ ରକ୍ତ ଦ୍ୱାରା ପାପ କ୍ଷମା ହେଇପାରେ। ହାଲେଲୁୟା। ସେଇ ରକ୍ତ ଦ୍ୱାରା ପାପ କ୍ଷମା ହେଇପାରେ। ତାହାଙ୍କ ବିନା ଆଉ କାହାରି ପାରେ ପରିତ୍ରାଣ ନାହିଁ। ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ଆପଣା ରକ୍ତ ଝରାଇବାକୁ ମାନବ ଶରୀର ଧାରଣ କରି ଏ ପୃଥିବୀ ପୃଷ୍ଠକୁ ଆସିଲେ। क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। बोलो यीशु मसीह की। ପରିତ୍ରାଣ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର, ମେଷ ଶାବକଙ୍କର କାର୍ଯ୍ୟ ଅଟେ। ଏଇ ଜଗତର ପରିତ୍ରାଣ ନାହିଁ। ପରିତ୍ରାଣ ବୋଲି କହିଲେ ଗୋଟିଏ କାର୍ଯ୍ୟ ହିଁ ନୁହେଁ, ଗୋଟିଏ ତତ୍ତ୍ୱ ହିଁ ନୁହେଁ। ପରିତ୍ରାଣ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସେଇ ପରିତ୍ରାଣଙ୍କର ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯେତେବେଳେ ମରିୟମଙ୍କ ଗର୍ଭରେ ସେ ଜନ୍ମ ହେବାର ସମୟ ଆସିଲା, ସ୍ୱର୍ଗଦୂତ ଗାବ୍ରିଏଲ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଦେଖ, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି ପ୍ରଭୁ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ତାହାଙ୍କର ନାମ ଯୀଶୁ। ସେ କଣ କରିବେ? ପରିତ୍ରାଣ କରିବେ। ବୋଲ ୟେଶୁ ମସିହ କି। ଏଇ ପରିତ୍ରାଣ ଦେବା ପାଇଁ ଅନ୍ୟ କୌଣସି ନାମ ନାହିଁ। ପରିତ୍ରାଣ ବୋଲି କହି ଜଣେ ବ୍ୟକ୍ତି ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବେଲ ପ୍ରମାଣ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର 8 ଦିନ ପରର କଥା। କେତେ ଦିନ ପରେ? 8 ଦିନ ପରର କଥା। ଯେତେବେଳେ ଯୋସେଫ ମରିୟମ 8 ଦିନର ଶିଶୁ ଯୀଶୁଙ୍କୁ ଧରି ଜିରୁସାଲାମ ମନ୍ଦିରକୁ ଗଲେ, ଲୂକ 2 ପର୍ବରେ ଲେଖାଯାଏ, ସେଠି ସିମିଓନ ବୋଲି ଜଣେ ଭକ୍ତ ଲୋକ ରହୁଥିଲେ। ପବିତ୍ର ଆତ୍ମା ତାଙ୍କୁ କହିଥିଲେ, ସଦାପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ତୁମେ ମୃତ୍ୟୁ ଆସ୍ୱାଦନ କରିବ ନାହିଁ। ସେ ଆଶାରେ ଅପେକ୍ଷା କରିଛନ୍ତି, ସେ ଅଭିଷିକ୍ତ କେବେ ଆସିବେ, କେବେ ଦେଖିବି। 8 ଦିନ ବୟସ ହେଲା, ମରିୟମ ଯୋସେଫ ତାଙ୍କୁ ନେଇକରି ମନ୍ଦିରକୁ ଯାଉଛନ୍ତି ସୁନ୍ନତ କରିବା ପାଇଁ, ଯିହୁଦୀ ମାନଙ୍କ ରୀତିନୀତିକୁ ପୂରଣ କରିବା ପାଇଁ। ସେତେବେଳେ ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ। କଣ କହିଲେ? ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟାନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। କାହିଁକି? କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି। ବୋଲ ଯୀଶୁ ମସିହ କି। ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି। ପରିତ୍ରାଣ ବୋଲି କହିଲେ କଣ? ପ୍ରଭୁ ଯୀଶୁ ସ୍ୱୟଂ। ତାଙ୍କର ନେତ୍ର କଣ ଦେଖିଲା? ଯୀଶୁଙ୍କୁ ଦେଖିଲା। ଆଉ ଯୀଶୁଙ୍କୁ ଦେଖିବାରେ କଣ ବୋଲି ସ୍ୱୀକାର କଲା? ମୋର ନେତ୍ର ପରିତ୍ରାଣ ଦେଖିଅଛି। ହାଲେଲୁୟା। ପରିତ୍ରାଣ ବୋଲି କହିଲେ ଯୀଶୁ ଖ୍ରୀଷ୍ଟ। ପରିତ୍ରାଣ ପାଇବା ବୋଲି କହିଲେ ଯୀଶୁଙ୍କୁ ପାଇବା। ବୋଲେ ଯୀଶୁ ମସିହ କି। ପରିତ୍ରାଣ ପାଇବା ବୋଲି କହିଲେ କଣ? ଯୀଶୁଙ୍କୁ ପାଇବା। ଯେ ଯୀଶୁଙ୍କୁ ପାଇଛି, ସେ ପରିତ୍ରାଣ ପାଇଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ତେବେ ସିମିଓନ ଯୀଶୁଙ୍କୁ ଦେଖିଲେ ଆଉ କହିଲେ, ପରିତ୍ରାଣ ଦେଖିଲି ବୋଲି। ଏଇ ପରିତ୍ରାଣକୁ ଦେଖିବା ପାଇଁ ଆଉ ଜଣେ ପାପୀ ଦିନେ ଇଚ୍ଛା କଲା। ଏଇ ପରିତ୍ରାଣ ଦେଖିବା ପାଇଁ ଆଉ ଜଣେ ପାପୀ ଦିନେ ଇଚ୍ଛା କଲା। ସେ ପାପୀର ନାମ ଥିଲା ଜକ୍ଖୀୟ। ସେ ଗଛ ଉପରେ ଚଢିଗଲା, ଡିମୁରି ବୃକ୍ଷରେ ଚଢିଗଲା ଆଉ ପରିତ୍ରାଣକୁ ଦେଖିବା ପାଇଁ ଇଚ୍ଛା କଲା। ପ୍ରଭୁ ଯୀଶୁ ଆସିଲେ ଡିମୁରି ବୃକ୍ଷ ତଳ। ହାଲେଲୁୟା। ଆଉ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଯେତେବେଳେ ପ୍ରଭୁ ଯୀଶୁ ଜକ୍ଖୀୟଙ୍କ ଘରେ ପାଦ ଦେଇଦେଲେ, ଜକ୍ଖୀୟର ଭିତର ମନ ପରିବର୍ତ୍ତନ ହେଇଗଲା। ସେ କହିଲା, ପ୍ରଭୁ, ମୁଁ ଯାହା ଯାହା ଅନ୍ୟରେ ଆଣିଛି, ଚାରି ଗୁଣରେ ଫେରାଇ ଦେବି ଆଉ ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦାନ କରିଦେବି। ସେଥିରେ ପ୍ରଭୁ ଯୀଶୁ କଣ କହିଲେ? 19 ପର୍ବ 9 ପଦ ପଢିଦିଅ। ଲୂକ 19 ପର୍ବ 9 ପଦ।
ସେଥିରେ ଯୀଶୁ ତାଙ୍କ ବିଷୟରେ
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ,
ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।
ଆମେନ୍, ହାଲେଲୁୟା। ଆଜି ଏଇ ଗୃହରେ କଣ ଉପସ୍ଥିତ ହେଇଛି? ପରିତ୍ରାଣ। ପରିତ୍ରାଣ ବୋଲି କହିଲେ କଣ? ସ୍ୱୟଂ ଯୀଶୁ। ସେ ଘରେ କିଏ ଉପସ୍ଥିତ ହେଲେ ସେଦିନ? ଯୀଶୁ ଆସେ। ତେଣୁ ସେଇ ଗୃହରେ କଣ ଉପସ୍ଥିତ ହେଲା? ପରିତ୍ରାଣ। ଆଜି ଆପଣଙ୍କ ଜୀବନରେ ଯୀଶୁ ଆସିଲେ ପରିତ୍ରାଣ ପାଇବେ। ପରିତ୍ରାଣ ମେଷ ଶାବକଙ୍କର କାର୍ଯ୍ୟ। ଯେ ଯୀଶୁଙ୍କୁ ପାଇଛି, ସେ ପରିତ୍ରାଣ ପାଇଛି। ଯୀଶୁଙ୍କ ବିନା ପରିତ୍ରାଣ ନାହିଁ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ଆଉ କେହି ପରିତ୍ରାଣ କରିପାରିବେ ନାହିଁ। ପରିତ୍ରାଣ କରିବା ପାଇଁ ହେଲେ ପାପର ପ୍ରାୟଶ୍ଚିତ କରିବାକୁ ପଡିବ, ରକ୍ତ ଢାଳିବାକୁ ପଡିବ। ପବିତ୍ର, ନିର୍ଦ୍ଦୋଷ, ନିଖୁନ୍ତ, ନିର୍ଦାଗ ରକ୍ତ ଯାହାର ଥିବ, ଯେ ବଳିକୃତ ହେବ, ସେ ହିଁ ପରିତ୍ରାଣ କର୍ତ୍ତା ହେବ। ହାଲେଲୁୟା। ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ। ପ୍ରଥମ ଯୋହନ 2 ପର୍ବ 2 ପଦରେ କଣ ଲେଖା ଅଛି? ପଢିଦିଅ। ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ହାଲେଲୁୟା। ପାପ ନିମନ୍ତେ ପ୍ରାୟଶ୍ଚିତ ଅଟନ୍ତି। କିଏ ଏଇ ଜଗତରେ ଆଉ କିଏ ପାପ ପାଇଁ ପ୍ରାୟଶ୍ଚିତ କରିଛି? ଶ୍ରୀମଦ୍ ଭାଗବତ ଗୀତା ଲେଖାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ସୃଷ୍ଟି ହେଇଥାଏ। କଣ ପାଇଁ? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ। କେବଳ ସାଧୁମାନଙ୍କୁ ପରିତ୍ରାଣ କରିବି ଆଉ ପାପୀ ମାନଙ୍କୁ ବିନାଶ କରିବି। ଆଜ୍ଞା, ଜଗତରେ ସାଧୁ କିଏ? ଜଗତରେ ପବିତ୍ର ଧାର୍ମିକ କିଏ? ଶାସ୍ତ୍ର ପ୍ରମାଣ କରେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତାହେଲେ ସମସ୍ତେ ପାପୀ, ସମସ୍ତେ ପାପୀ। ତାହେଲେ କଣ କରିବେ ସେ? ବିନାଶାୟ ଚ ଦୁଷ୍କୃତାମ, ସବୁ ପାପୀ ମାନଙ୍କୁ ମାରିଦେବି। ହେଲେ ପରିତ୍ରାଣ କର୍ତ୍ତା ହେଇପାରିବେ କି? ସେ ପରିତ୍ରାଣ ଦେଇପାରିବେ କି? ପରିତ୍ରାଣ ସେ ଦେଇପାରିବେ ନାହିଁ। ଋଗ ବେଦରେ ଗୋଟେ ମନ୍ତ୍ର ଅଛି। ସେଇ ମନ୍ତ୍ରରେ ମଣିଷ ସ୍ୱୀକାର କରୁଛି ଯେ ପ୍ରଭୁ, ମୁଁ ଜଣେ ପାପୀ, ମତେ ମାର ନାହିଁ, ମତେ ରକ୍ଷା କର ବୋଲି କାନ୍ଦୁଛନ୍ତି। ଇଆଡ଼େ କହିଛନ୍ତି, ବିନାଶାୟ ଚ ଦୁଷ୍କୃତାମ୍, ତୁଇ ପାପୀ ଆ, ତତେ ମାରିବି। 33 କୋଟି ଦେବୀ ଦେବତା ଆସିଲେ, ଖାଲି ମାରିବା ପାଇଁ ଆସିଲେ, ତାରିବା ପାଇଁ ନାହିଁ। ପ୍ରତ୍ୟେକ ଦେବୀ ଦେବତାଙ୍କ ହାତରେ ଦେଖନ୍ତୁ ତ, କାହାର ପାଖରେ ଗୋଟେ ଠେଙ୍ଗା ଥିବ ତ କାହାର ପାଖରେ ବାଡି ଥିବ, କାହାର ପାଖରେ କାତି ଥିବ ତ କାହାର ପାଖରେ କୁରାଡି ଥିବ, କାହାର ପାଖରେ ବର୍ଛା ଥିବ ତ କାହାର ପାଖରେ ତ୍ରିଶୂଳ ଥିବ। କଣ ପାଇଁ ଧରିଛ ଏଇଟା? ଆରେ ପାପି, ତତେ ମାରିବା ପାଇଁ ଧରିଛି। ହେଲେ ପାପି କୁଆଡେ ଯିବ? ଏଟା ତ ପୁରୁଣା କାଳିଆ ଅସ୍ତ୍ର ଶସ୍ତ୍ର ହେଲା। ଆଜିକାଲି ନୂଆ ମଡର୍ନ ଦେବୀ ଦେବତା ଯଦି ହେଇଥାନ୍ତେ ବୋଲେ କଣ ଧରିଥାନ୍ତେ? ଆଉ ଠେଙ୍ଗା ବାଡି ଧରନ୍ତେ? କିଏ ଗୋଟେ ପିସ୍ତଲ ଧରିଥାନ୍ତା, କିଏ ରାଇଫଲ ଧରିଥାନ୍ତା, କିଏ AK-47 ଧରିଥାନ୍ତା, କିଏ ତ ବୋମା ଧରିଥାନ୍ତା, ନ୍ୟୁକ୍ଲିୟର ବମ୍ ଧରିଥାନ୍ତା। ସବୁ ପାପୀ ମାନଙ୍କୁ ବିନାଶ କରିବା ପାଇଁ। ରକ୍ଷା କିଏ କରିବ? ପରିତ୍ରାଣ କିଏ କରିବ? ପାପୀ ମାନଙ୍କୁ ବିନାଶ କରିବାଟା ବଡ କଥା ନୁହେଁ। ପାପୀକୁ ଯିଏ, ଦୁଷ୍ଟକୁ ଯିଏ ସନ୍ତ କରିପାରେ, ପାପୀକୁ ଯିଏ ଧାର୍ମିକ କରିପାରେ, ସିଏ ହଉଛନ୍ତି ଅସଲ ତ୍ରାଣ କର୍ତ୍ତା। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ମାନଙ୍କୁ ବିନାଶ କରିବାକୁ ନୁହେଁ। ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ। ପ୍ରଥମ ତୀମଥି 1 ପର୍ବ 15 ପଦ କଣ ଲେଖା ଅଛି? ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣଯୋଗ୍ୟ। ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ଋଗ ବେଦରେ ଗୋଟେ ମନ୍ତ୍ର ଅଛି ଆଜ୍ଞା। କଣ ବୋଲି? ସେଇ ମନ୍ତ୍ର ନାମ ଅଛି ପାରଥ ସ୍ନାନ ମନ୍ତ୍ର। ଲେଖା ଅଛି, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ଯୀଶୁ ମସିହ କି। ମନ୍ତ୍ର ବି ପଢୁଛ, ଯୀଶୁ ମସିହ କି ଜୟ ବି କହୁଛ, କଣ ଏଟା ଆଜ୍ଞା? ଏଇ ମନ୍ତ୍ର ପଢିଲା ପରେ ଯୀଶୁ ମସିହ କି ଜୟ କହିବା ଦରକାର। କାହିଁକି? ଯୀଶୁଙ୍କ ବିନା ଏଇ ମନ୍ତ୍ର ଅଧୁରା ଅଟେ, ମନ୍ତ୍ର ସଫଳ ହେବ ନାହିଁ। ଏ ମନ୍ତ୍ର କଣ ବୋଲି କହେ? ପାପ୍ୟହಂ ପାପ କର୍ମାହಂ। ହେ ପ୍ରଭୁ, ମୁଁ ଜଣେ ପାପୀ, ମୁଁ ଜଣେ ପାପ କର୍ମୀ। ପାପାତ୍ମା ପାପ ସମ୍ଭବ। ମୁଁ ଗୋଟେ ପାପାତ୍ମା, ପାପରୁ ଜାତ, ଜନ୍ମରୁ ପାପୀ, କର୍ମରୁ ପାପୀ। କିଏ ରକ୍ଷା କରିବ? 33 କୋଟି ଦେବୀ ଦେବତାଙ୍କ ପଛରେ ଗୁଣଉଛନ୍ତି, ଗୁଣଉଛନ୍ତି ମାରିବ ବୋଲି। ଇଏ କଣ କହୁଛି? ତ୍ରାହି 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 ସୋମାମ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତ୍ରାହି ସୋମାମ ପୁଣ୍ଡରୀକାକ୍ଷ। ମୁଁ କିଏ? ମୁଁ ଜଣେ ପାପୀ, ମୁଁ ଜଣେ ଦୀନ ହୀନ ନଗଣ୍ୟ ତୁଚ୍ଛ କ୍ଲିଷ୍ଟ ଅଯୋଗ୍ୟ ପାପୀ ଯେ ମୁଁ। ପ୍ରଭୁ, ରକ୍ଷା କର, ରକ୍ଷା କର। ଏ ଦେଖ, ପଛରେ ପଡଉଛନ୍ତି ମତେ। କିଏ ରକ୍ଷା କରିବ? ତ୍ରାହି ସୋମାମ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ସମସ୍ତ ପାପ ହାରକ ପ୍ରଭୁ, ମତେ ରକ୍ଷା କର। ପାପ ହାରକ, ପାପୀ ହାରକ ନୁହେଁ। ସେ ପାପକୁ ନାଶ କରନ୍ତି, ପାପୀକୁ ରକ୍ଷା କରନ୍ତି। ସେ ପାପକୁ ଘୃଣା କରନ୍ତି, ପାପୀକୁ ପ୍ରେମ କରନ୍ତି। ସେ ପାପୀ ମାନଙ୍କୁ ବିନାଶ କରିବା ନିମନ୍ତେ ନୁହେଁ, ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବା ପାଇଁ ଆସିଲେ। ହାଲେଲୁୟା। ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ଜଗତରେ ଆଉ କେହି ନାହାନ୍ତି, କେହି ପ୍ରାୟଶ୍ଚିତ ହେଇନାହାନ୍ତି, କେବଳ ଜଣେ ମାତ୍ର। ହାଲେଲୁୟା। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ଗୋଟେ ମନ୍ତ୍ର ଅଛି। ଏଇ ମନ୍ତ୍ର କଣ ବୋଲି କହୁଛି? ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ତାର ଅର୍ଥ, ହେ ପ୍ରଭୁ, ବୃକ୍ଷର ତ୍ରିଶୂଳରେ ଯେ ବଳୀକୃତ ହେଇଛ, ତୁମକୁ ନମସ୍କାର। ବୃକ୍ଷର ତ୍ରିଶୂଳ ବୋଲି କହିଲେ, ତ୍ରିଶୂଳ ବୋଲି ତ ଜାଣିଛ, ତ୍ରିଶୂଳ, ଲୁହାର ତ୍ରିଶୂଳ ଜାଣିଛ, ପିତ୍ତଳ ତ୍ରିଶୂଳ ଜାଣିଛ, ତମ୍ବା ତ୍ରିଶୂଳ ଜାଣିଛ, ଧାତୁର ତ୍ରିଶୂଳ ଜାଣିଛ। ଏ ତ୍ରିଶୂଳ କଣ ପାଇଁ? ମାରିବା ପାଇଁ। କିନ୍ତୁ ବୃକ୍ଷର ତ୍ରିଶୂଳ ମାରିବା ପାଇଁ ନୁହେଁ। ଏ ବୃକ୍ଷ କାଠରେ ଗୋଟେ ତ୍ରିଶୂଳ ହେବ। ଦେଖ, ସାମ୍ନାରେ ଅଛି କି? ଏଠି ତ ନାହିଁ ତ୍ରିଶୂଳ। କେମିତି ଦେଖ? କାଇଁ ଦୁଶୁନାହିଁ ମତେ। ଆଗରେ ଅଛି। ଓ, ଏଇଟା କି? ଏଇଟା କ୍ରୁଶ କି? ହଉ, ତମେ ଲୁଚେଇକି ରଖିଛ, ଆମେ କେମିତି ଜାଣିବି? ବୃକ୍ଷ ଶୂଳ ଅରୁଧାୟ ନମଃ, ଅର୍ଥାତ୍ ହେ ପ୍ରଭୁ, ଯେ ବୃକ୍ଷର ତ୍ରିଶୂଳରେ ବଳୀକୃତ ହେଇଛ। ଗୋଟେ ବୃକ୍ଷ ହେବ ଯାହାର ତିନୋଟି ଶୂଳ ଥିବ, ଅର୍ଥାତ୍ ଗୋଟେ କାଠକୁ ପୋତି ଦେଲେ ଆଉ ତିନିଟା ଶୂଳ ଦେଖାଗଲା। ଏଟାକୁ କଣ ବୋଲି କହିଲେ? କ୍ରୁଶ କାଠ।
ଯେ କ୍ରୁଶ କାଠରେ ବଳିକୃତ ହେଇଛ ପ୍ରଭୁ, ତମକୁ ନମସ୍କାର। କାହିଁକି ଯେ କ୍ରୁଶରେ ମରିଛନ୍ତି, ସେ ହିଁ ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ତାହେଲେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କର। बोलो यीशु मसीह की। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ।